ଓମ୍ ଶ୍ରୀକୃଷ୍ଣାୟ ବାସୁଦେବାୟ ହରୟେ ପରମାତ୍ମନେ ପ୍ରଣତଃ କ୍ଲେଶନାଶାୟ ଗୋବିନ୍ଦାୟ ନମୋ ନମଃ। ଜୟ ଜଗନ୍ନାଥ ସାଙ୍ଗମାନେ, ଆଜି ମୁଁ ଆପଣଙ୍କୁ ଏକ ଭଗବତ କଥା ବିଷୟରେ ଶୁଣାଇବି, ଯାହା ଆପଣଙ୍କ ମନରେ ଭଗବାନଙ୍କ ପ୍ରତି ଥିବା ବିଶ୍ୱାସକୁ ଆହୁରି ଅଧିକ ବଢ଼ାଇବାରେ ସାହାଯ୍ୟ କରିବ। ଆସନ୍ତୁ ଆମେ ଆଜି ଶୁଣିବା ଏକ ଭଗବତ କଥା। ଜଣେ ରାଜା ଥିଲେ। ସେ ଭଗବାନଙ୍କର ବହୁତ ବଡ଼ ଭକ୍ତ ଥିଲେ। ସେ ସବୁଦିନ ନିଜର ନିତ୍ୟକର୍ମ ସାରି ସକାଳୁ ସକାଳୁ ମନ୍ଦିରକୁ ଯାଆନ୍ତି, ଭଗବାନଙ୍କୁ ପୂଜା କରନ୍ତି, ଭୋଗ ଲଗାନ୍ତି। ତାପରେ ଆସି କିଛି ସମୟ ପାଇଁ ସିଢ଼ିରେ ବସନ୍ତି। ଆପଣ ବି ଯେବେ ମନ୍ଦିର ଯିବେ, କେବେ ସଦା ସବୁବେଳେ ସାଙ୍ଗେ ସାଙ୍ଗେ ମନ୍ଦିର ଭିତରୁ ବାହାରିକି ପଳେଇ ଆସିବେନି। ପୂଜା ସାରିଲା ପରେ କିଛି ସମୟ ପାଇଁ ମନ୍ଦିରରେ ବସନ୍ତୁ, କାରଣ ମନ୍ଦିର ଭିତରେ ଥିବା ଉର୍ଜା ଆପଣଙ୍କ ଶରୀର ସେଠାକାର ଉର୍ଜା ପ୍ରାପ୍ତ କରିଥାଏ, ଯାହାକି ଆପଣଙ୍କ ବ୍ୟକ୍ତିତ୍ୱକୁ ବଦଳେଇ ଦେଇଥାଏ। ଏଥିପାଇଁ ଯେବେ ବି ମନ୍ଦିର ଯିବେ, ନିଶ୍ଚିନ୍ତ ରୂପେ 2 ମିନିଟ୍ ମନ୍ଦିର ଭିତରେ ବସିବାକୁ ଚେଷ୍ଟା କରନ୍ତୁ। ସେଥିପାଇଁ ରାଜା ସଦାସର୍ବଦା ସିଢ଼ିରେ ସବୁବେଳେ ବସନ୍ତି। ଦିନେ କ'ଣ ହେଲା ନା, ରାଜା ସିଢ଼ିରେ ବସିଥିଲେ। ରାଜାଙ୍କର ଉଭୟ ପାର୍ଶ୍ୱରେ ଦୁଇ ଜଣ ଭିକାରୀ ବସିଥିଲେ। ଜଣେ ଭିକାରୀ କହିଲା, "ହେ ପ୍ରଭୁ, ମୋତେ ଏତିକି ଦିଅନ୍ତୁ ଯେ ମୋତେ କେବେ ଭିକ୍ଷା ମାଗିବାକୁ ନ ପଡ଼ୁ।" ଅନ୍ୟ ଜଣେ ଭିକାରୀ ମଧ୍ୟ କହିଲା, "ହେ ରାଜା, ତୁମେ ତ ଏତେ ଧନ ସମ୍ପତ୍ତିର ଅଧିକାରୀ, ମୋତେ ଏତିକି ଦିଅନ୍ତୁ ଯେମିତି ମୋତେ ଭିକ୍ଷା ମାଗିବାକୁ ନ ପଡ଼ୁ।" ରାଜା ଦୁଇ ଜଣଙ୍କୁ ଶୁଣିଲେ। ମନେ ମନେ ଭାବିଲେ, ମୁଁ କ'ଣ କରିବି? ଏମିତି ଭାବି ଭାବି ରାଜମହଲକୁ ଚାଲିଗଲେ। ତା ପରଦିନ ପୁଣି ରାଜା ମନ୍ଦିରକୁ ଆସିଲେ। ପୁଣି ସେମିତି ସେହି କଥା ଭିକାରୀଙ୍କଠୁ ରାଜା ଶୁଣିଲେ। ରାଜା ମହଲକୁ ଯାଇକି ପ୍ରଧାନମନ୍ତ୍ରୀଙ୍କୁ ଡାକିଲେ। କହିଲେ, "କ'ଣ କରିବି? ମୁଁ ବଡ଼ ଦ୍ୱିଧାରେ ପଡ଼ିଯାଇଛି। ସବୁଦିନ ସେଇ ଗୋଟିଏ କଥା ମୋତେ ଶୁଣିବାକୁ ପଡ଼ୁଛି। ମୁଁ କାହାକୁ ଦେବି କିଛି ଜାଣିପାରୁନାହିଁ।" ପ୍ରଧାନମନ୍ତ୍ରୀ କହିଲେ, "ଯିଏ ଈଶ୍ୱରଙ୍କୁ ମାଗୁଛି ତାକୁ ତ ଈଶ୍ୱର ଦେଇଦେବେ। ହେଲେ ଯିଏ କେବଳ ଆପଣଙ୍କୁ ମାଗୁଛି, ଆପଣ କେବଳ ତାକୁ ହିଁ ଦିଅନ୍ତୁ।" ରାଜା କହିଲେ, "ତାହେଲେ ଠିକ୍ ଅଛି, କିନ୍ତୁ ମୁଁ ଯଦି ଜଣକୁ ଦେବି ତାହେଲେ ଆଉ ଜଣଙ୍କୁ ଖରାପ ଲାଗିବ, ତା ମନ ଦୁଃଖ ହେବ। ତମେ ଗୋଟେ କାମ କର, କ୍ଷୀରି ପ୍ରସ୍ତୁତ କର। କ୍ଷୀରି ଭିତରେ ମୁଁ କିଛି ଧନ ପୂରେଇ ସେ ଭିକାରୀକୁ ଦେଇଦେବି।" ତା ପରଦିନ ରାଜା ସକାଳୁ କ୍ଷୀରି ପାତ୍ରଟି ନେଇକି ଗଲେ। ସେ ଜାଗାରେ କ୍ଷୀରି ଥିଲା ଆଉ କ୍ଷୀରି ଭିତରେ ସୁନା ମୁଦ୍ରା ମଧ୍ୟ ଥିଲା। ଭଗବାନଙ୍କ ଦର୍ଶନ ସାରି ରାଜା ସିଢ଼ିରେ ବସିଲେ। ଭିକାରୀ ପୁଣି କହିଲା, "ହେ ରାଜା, ମୋତେ ଏତିକି ଦିଅ, ମୋତେ ଆଗକୁ ଆଉ ଭିକ୍ଷା ମାଗିବାକୁ ନ ପଡ଼ୁ।" ରାଜା ନେଇକି ଯାଇଥିବା କ୍ଷୀରି ପାତ୍ରଟି ସେ ଭିକାରୀକୁ ଦେଲେ ଆଉ କହିଲେ, "ଇଏ ନିଅ ଆଉ ଖୁସିରେ ରୁହ, ଏହା ଭଗବାନଙ୍କ ପ୍ରସାଦ।" ଏତିକି କହିକି ରାଜା ସ୍ମିତହାସ୍ୟ ଦେଇକି ସେଠାରୁ ଚାଲି ଆସିଲେ। କାରଣ ରାଜା ମନେ ମନେ ବହୁତ ଖୁସି ଥିଲେ, କାରଣ ସେ ତାଙ୍କର କର୍ତ୍ତବ୍ୟ ସମ୍ପୂର୍ଣ୍ଣ ରୂପେ କରିପାରିଲେ। ଏପଟେ ଆଉ ଜଣେ ଯେଉଁ ଭିକାରୀ ଥିଲା, ତାକୁ ଏ ଭିକାରୀ କହିଲା, "ଦେଖିଲୁ, ତୁ ରାଜାଙ୍କୁ ଯଦି କିଛି ମାଗିଥାନ୍ତୁ ତତେ ମିଳିଯାଇଥାନ୍ତା। ରାଜାଙ୍କର ମୋ ପାଇଁ କେତେ ଚିନ୍ତା ଥିଲା ବୋଲି ସେ ମୋ ପାଇଁ ଆଜି କ୍ଷୀରି ନେଇକି ଆସିଲେ। ତୁ ତ ଭଗବାନଙ୍କୁ ସବୁବେଳେ ମାଗୁଛୁ, ଏ ଭଗବାନ କିଛି ଦିଅନ୍ତିନି। ଇଏ ତ ନିଜେ ପଥର, ଇଏ କ'ଣ କାହାକୁ ଦେବେ?" ସେ ଭିକାରୀ କହିଲା, "କିଛି କଥା ନାହିଁ, ଯେତେବେଳେ ମୋ ଭଗବାନ ଦେବେ ସେତେବେଳେ ମୁଁ ନେବି।" ତାପରେ ସେଇ ଭିକାରୀଟି କ୍ଷୀରି ଖାଇବାକୁ ଆରମ୍ଭ କଲା ଆଉ ତା ପେଟ ପୁରିଗଲା। ସେ ଭାବିଲା, ଏ ବଳକା କ୍ଷୀରିକୁ ନେଇ କ'ଣ କରିବି? ଯାଉଛି ମୋ ବନ୍ଧୁ ଭିକାରୀକୁ ଦେଇଦେବି। ଆଉ ଭାବିଲା, ସେ ତ ମୋ ସାଙ୍ଗ, ସେ ବି କିଛି ଖାଇଦଉ, ତା ପେଟ ମଧ୍ୟ ପୁରିଯିବ। ତାକୁ କ୍ଷୀରି ପାତ୍ରଟି ନେଇ ଦେଇଦେଲା। ଆଉ ସେ ଭିକାରୀଟି ଏଇ କ୍ଷୀରି ପାତ୍ରଟି ନେଇ ତା ଘରକୁ ଚାଲିଗଲା। ଭାବିଲା, ଏ ତ ଭଗବାନ ମୋତେ ଦେଇଛନ୍ତି, ଇଏ ତ ଭଗବାନଙ୍କ ପ୍ରସାଦ, ୟାକୁ ମୁଁ ମୋ ଘରେ ବସିକି ଆନନ୍ଦରେ ଖାଇବି। ଭିକାରୀଟି ଘରକୁ ପଳାଇଲା। ରାଜା ତା ପରଦିନ ମନ୍ଦିରକୁ ଆସିଲେ ଆଉ ତାଙ୍କ ମନରେ ପୁରା ବିଶ୍ୱାସ ଥିଲା ଯେ ଯେଉଁ ଭିକାରୀଟିକୁ ସେ କ୍ଷୀରି ପାତ୍ରଟି ଦେଇଥିଲେ, ସେ ଆଜି ଆଉ ଭିକ୍ଷା ମାଗିବାକୁ ଆସିନଥିବ। କିନ୍ତୁ ମନ୍ଦିରକୁ ଆସି ଯେତେବେଳେ ଦେଖନ୍ତି, ଆଶ୍ଚର୍ଯ୍ୟ ହୋଇଗଲେ। ସେ ଭିକାରୀଟି ସେଇଠି ବସିଛି, କିନ୍ତୁ ସେ ଅନ୍ୟ ଭିକାରୀଟି ଯିଏ ଈଶ୍ୱରଙ୍କୁ ମାଗୁଥିଲା, ସେ ସେଠି ବସିନଥିଲା। ରାଜା ଦେଖିକି ସେ ଭିକାରୀକୁ କହିଲେ, "ମୁଁ ତୁମକୁ ଯେଉଁ କ୍ଷୀରି ଦେଇଥିଲି, ତୁମେ ତାକୁ ଖାଇଲ ନାହିଁ?" ଭିକାରୀଟି କହିଲା, "ହଁ ରାଜା, ମୁଁ ଖାଇଥିଲି, କିନ୍ତୁ ମୋ ପେଟ ଭରିଗଲା, ସେଥିପାଇଁ ମୁଁ ସେ କ୍ଷୀରି ପାତ୍ରଟିକୁ ନେଇକି ମୋ ବନ୍ଧୁ ଭିକାରୀକୁ ଦେଇଦେଲି। ଯେତିକି କ୍ଷୀରି ବଳିଥିଲା ମୋ ସାଥୀ ଭିକାରୀକୁ ଦେଇ ଦେଇଥିଲି, କିନ୍ତୁ ସେ ତାକୁ ଘରକୁ ନେଇଯାଇଥିଲା। କିନ୍ତୁ ଆଜି ତ କାହିଁ ଆଉ ସେ ଆସିନି ଏଠାକୁ।" ରାଜା ମନେ ମନେ ହସିଲେ।
ରାଜା ଭିକାରୀକୁ ତ କିଛି କହିଲେ ନାହିଁ, କିନ୍ତୁ ଈଶ୍ୱରଙ୍କୁ ଯାଇକି କ୍ଷମା ମାଗିଲେ। ରାଜା ଭାବିଲେ, ମୁଁ ଦେବାକୁ କିଏ? ଦେବା ଲୋକ ତ ସ୍ୱୟଂ ଭଗବାନ। ଭଗବାନଙ୍କୁ ମାଗୁଥିଲା ବୋଲି ଆଉ ଭଗବାନ ତାକୁ ଦେଇଦେଲେ। ଆଉ ମୋର କ'ଣ ଅଛି ଯେ ମୁଁ କାହାକୁ କ'ଣ ଦେବି? ରାଜା ତାପରେ ସେଠୁ ପଳେଇ ଆସିଲେ। ସାଙ୍ଗମାନେ, ରାଜାଙ୍କୁ ଦେବାବାଲା ବି ଈଶ୍ୱର। ଏ ପୁରା ସଂସାର ଦୁନିଆ ତା ପାଖରେ ମୁଣ୍ଡ ନୁଆନ୍ତି, ପୁଣି ଆଉ କାହା ପାଖରେ ମୁଣ୍ଡ ନୁଆଇବା କ'ଣ ଦରକାର? ଯାହା ବି ହୃଦୟରେ ମନରେ କିଛି କଥା ଅଛି, ତାହା ଆପଣ ଭଗବାନଙ୍କୁ କୁହନ୍ତୁ। ଯେତେବେଳେ ଜୋରରେ ପବନ ହୁଏ, ସେତେବେଳେ ଗଛଲତା ମଧ୍ୟ ଈଶ୍ୱରଙ୍କ ଆଗରେ ମୁଣ୍ଡ ନୁଆଇକି ପ୍ରଣାମ କରନ୍ତି। ତ ଆଜିଠାରୁ ନିଶ୍ଚିନ୍ତ ହୋଇଯାଆନ୍ତୁ ଯେ କାହାକୁ ମୁଁ କିଛି ମାଗିବି ନାହିଁ। ଯଦି ମୋର ମାଗିବାର କିଛି ଅଛି, ତାହେଲେ ମୁଁ ମୋ ଭଗବାନଙ୍କୁ ମାଗିବି। ତାଙ୍କ ଉପରେ ବିଶ୍ୱାସ ରଖନ୍ତୁ, ସେ ଆପଣଙ୍କର ସବୁ କିଛି ମନୋକାମନା ପୂର୍ଣ୍ଣ କରିବେ। ବିଶ୍ୱାସରେ ହିଁ ଭଗବାନ। ଏଇ କଥାଟି ଆପଣମାନେ ଆଗରୁ ବି ଜାଣିଥିବେ। ସେଥିପାଇଁ ମୁଁ ଏତିକି କହିବି, ଆପଣ କାହା ପାଖରେ ହାତ ନ ପତେଇ ସଦାସର୍ବଦା ନିଜର ମନର ହୃଦୟର କଥାକୁ ଭଗବାନଙ୍କ ଆଗରେ ଜଣାନ୍ତୁ। ସେ ଆପଣଙ୍କର ସବୁ କିଛି ଅସୁବିଧା ନିଶ୍ଚିତ ଭାବେ ଦୂର କରିବେ। ଏତିକି କହିବି, ରହିଲି। ଜୟ ଜଗନ୍ନାଥ।